କାଲି କୁମ୍ଭୀର ଭାସ୍କରକୁ ଟେକି ନେଇଯାଇଥିଲା, ଆଉ ଆଜି ତାଙ୍କ ମୃତ ଶରୀର ମିଳିଲା। ଆପଣମାନେ ଦେଖିପାରୁଥିବେ ଭାସ୍କରଙ୍କ ମୃତ ଶରୀରକୁ କେମିତି ଗ୍ରାମବାସୀ ଡଙ୍ଗାରେ ବୋହି ନେଇଯାଉଛନ୍ତି। ହଁ ଆଜ୍ଞା, ଗତକାଲି ଭାସ୍କର ରାଉତ ମଇଁଷି ଚରାଇବା ପାଇଁ ବ୍ରାହ୍ମଣୀ ନଦୀ ଆରପାଖକୁ ଯାଇଥିଲେ, କିନ୍ତୁ ଆଉ ଲେଉଟୁ ନଥିଲେ। ମଇଁଷି ଚରାଇ ଯେତେବେଳେ ଖାଇବାକୁ ଗଲେ, ଘଟିଥିଲା ଅଘଟଣ। ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ଭାସ୍କର ରାଉତ ଡଙ୍ଗାରୁ ହାତ ଧୋଇବାକୁ ନଦୀ ତଟକୁ ଆସିଥିଲେ, ଆଉ ସେତେବେଳେ ମଣିଷଖିଆ କୁମ୍ଭୀର କରିଥିଲା ଶିକାର। କୁମ୍ଭୀର ପାଣି ଭିତରେ ଛକି ରହିଥିଲା, ଆଉ ଯେତେବେଳେ ଭାସ୍କରକୁ ନଦୀ ତଟରେ ଦେଖିଲା, ସିଧା ଆକ୍ରମଣ କରିଥିଲା ଏବଂ ସୈତାନ କୁମ୍ଭୀର ଭାସ୍କରର ଗୋଡ଼କୁ କାମୁଡ଼ି ଧରିଥିଲା, ମାତ୍ର ଆଉ ଛାଡ଼ିଲା ନାହିଁ। ଡଙ୍ଗାରେ ଭାସ୍କରଙ୍କ ପୁଅ ଆଉ ଜଣେ ଲୋକ ମହଜୁଦ ଥିଲେ ମଧ୍ୟ କେହି ବି ଭାସ୍କରକୁ କୁମ୍ଭୀର କବଳରୁ ରକ୍ଷା କରିପାରିନଥିଲା, ଆଉ କୁମ୍ଭୀର ଭାସ୍କରକୁ ସିଧାସଳଖ ଗଭୀର ଜଳ ମଧ୍ୟକୁ ଘୋଷାଡ଼ି ନେଇଥିଲା। ପ୍ରଥମେ ଗାଁ ଲୋକ ଡଙ୍ଗାରେ ପଇଁତରା ମାରି ଭାସ୍କରକୁ ଖୋଜିଲେ ମଧ୍ୟ କେହି ବି ପାଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମ ଲୋକ ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ ସୂଚନା ପାଇବା କ୍ରମେ ନଦୀ ପାଖକୁ ଆସି ତାର ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲେ ମଧ୍ୟ ଭାସ୍କରକୁ ଖୋଜିବାରେ ବିଫଳ ମାରିଥିଲା। ହଁ ଆଜ୍ଞା, ବନ ବିଭାଗ ଓ ଗ୍ରାମବାସୀ ମିଳିତ ଭାବେ ଭାସ୍କରଙ୍କୁ ଖୋଜୁଥିଲେ ମଧ୍ୟ କେହି ବି ଭାସ୍କରକୁ ପାଣି ମଧ୍ୟରୁ ପାଇନଥିଲେ। କହି ରଖୁଛୁ କି ଏଭଳି କିଛି ଘଟଣା ଘଟିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ରାଜପୁର ଗ୍ରାମରେ। ମଇଁଷି ଚରାଇବାକୁ ଯାଇ ଭାସ୍କରକୁ ଟାଣି ନେଇଥିଲା କୁମ୍ଭୀର। କିନ୍ତୁ ଆଜି ସକାଳେ କିଛି ଚମକାଇଲା ଭଳି ଘଟଣା ଘଟିଥିଲା। ହଁ ଆଜ୍ଞା, ଭାସ୍କରଙ୍କ ମୃତ ଶରୀର ଆଜି ଏକମାଣିଆ ଗାଁ ବ୍ରାହ୍ମଣୀ ନଦୀ ଅଞ୍ଚଳରୁ ମିଳିଥିଲା। ଆପଣମାନେ ଦେଖିପାରୁଥିବେ ଭାସ୍କରଙ୍କ ମୃତ ଶରୀରକୁ କେମିତି ଗ୍ରାମବାସୀ ଡଙ୍ଗାରେ ବୋହି ନେଇଯାଉଛନ୍ତି। ଭାସ୍କରଙ୍କ ମୃତ ଶରୀରକୁ କୁମ୍ଭୀର ଅଳ୍ପ ଖାଇଥିବା ବେଳେ ଦେହ ସାରା କ୍ଷତ ବିକ୍ଷତ ହେଇଯାଇଛି। ବୋଧେ ବନ ବିଭାଗ ଓ ଗ୍ରାମବାସୀ ଖୋଜାଖୋଜି କରୁଥିବାରୁ ଭୟରେ କୁମ୍ଭୀର ଭାସ୍କରର ଶରୀରକୁ ଛାଡ଼ି ଚାଲିଯାଇଥିଲା। ଆଉ ଆଜି ଗ୍ରାମବାସୀମାନେ ଭାସ୍କର ରାଉତଙ୍କ ମୃତ ଶରୀରକୁ ଏକମାଣିଆ ବ୍ରାହ୍ମଣୀ ନଦୀ ଅଞ୍ଚଳରୁ ପାଇଥିଲେ। ଶରୀରର କିଛି ଅଂଶକୁ କୁମ୍ଭୀର ଖାଇଥିଲା ବେଳେ କିଛି ଅଂଶ ଖାଇନଥିଲା। ହଁ ଆଜ୍ଞା, ଶୋକାକୁଳ ପରିବେଶରେ ରାଜପୁର ଗାଁ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।